Hello everyone, welcome to our channel. ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଏଠି ଆମର ଓଜେଟା ତରଫରୁ ତ ଗୋଟେ ଚିଠି ଆସିଛି ଷ୍ଟ୍ରାଇକ୍ ପାଇଁ ଆମର 27 ତାରିଖର। ଏଠି ଦେଖନ୍ତୁ, 27 ତାରିଖ ପାଇଁ ଆମର ଷ୍ଟ୍ରାଇକ୍ର ଓଜେଟାରୁ ଆସିଛି ଏଇଟା ନୋଟିସଟା। 27 ତାରିଖରେ ଆମର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେବ। କିନ୍ତୁ ଆଜିର ଭିଡ଼ିଓର କିଛି ଇମ୍ପୋର୍ଟାନ୍ସ ରହିଛି, କାରଣ ଏଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି ଆଉ ଗୋଟେ ସତ୍ୟ ଘଟଣା ଆପଣଙ୍କୁ ଏଠି ମୁଁ ଦେଖେଇବି। ଏଠି ଆପଣ ଦେଖିବେ, ଆପଣଙ୍କ ଆଖିରେ ଲୁହ ଆସିଯିବ ସେ ଚିଠି ଯଦି ପଢ଼ିବେ ଆପଣ। ଗୋଟେ ଆଶାୟୀର ଚିଠି ସେଇଟା ଥିଲା। ଅବଶ୍ୟ ସେ ଆଶାୟୀ ଏବେ ଆଉ ଅଛନ୍ତି କି ନାହାନ୍ତି, ଆପଣ ଚିଠି ପଢ଼ି ସାରନ୍ତୁ, ଆପଣ ନିଜେ ବୁଝିପାରିବେ ଯେ ସେ ଆଶାୟୀ ପ୍ରକୃତରେ ବଞ୍ଚିଛନ୍ତି ନା ସେ କିଛି ଭୁଲ କରିଛନ୍ତି। ଆପଣ ନିଜେ ଦେଖନ୍ତୁ। ଫାଷ୍ଟ ଏଇଟା ଦେଖିନିଅନ୍ତୁ, ଏଇଟା କ'ଣ ପାଇଁ ଆମର ଯେଉଁ 27 ତାରିଖରେ ଆନ୍ଦୋଳନ ହେବ, ସେଇଟା କ'ଣ ପାଇଁ ହେବ ଲୋୟର ପିଏମ୍ଜିରେ, ସେଇଟା ଫାଷ୍ଟ ଆମେ ଜାଣିନେବା। ତାପରେ ଆମେ ଚିଠି ପାଖକୁ ଯିବା ଯେ ଚିଠିଟା କିଏ ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ସେ ଚିଠିଟାକୁ ମୋର ଯେତିକି ବିଶ୍ୱାସ, ଆପଣ ସେ ଚିଠିଟିକୁ ପଢ଼ି ସାରିବା ପରେ ନିଶ୍ଚିନ୍ତ ଭାବରେ ଆପଣ କହିବେ, ମୁଁ ମଧ୍ୟ ଏ ଆନ୍ଦୋଳନରେ ଯୋଗ ଦେବି। ଆପଣ ଦେଖନ୍ତୁ ଥରେ। ତ ଏଇଠି ଆମର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱରରୁ ଏଇଟା ତାଙ୍କର ସେ ଚିଠିଟି ଆସିଛି। ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଗତ 18, ମାନେ ଜାନୁଆରୀ 18 ତାରିଖ ଦିନ 2024 ମସିହା ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧୀୟ ହୋଇଥିବା କେସ୍ ବ୍ୟକ୍ତିଗତ ଭାବରେ କେହି ଜଣେ ଆଶାୟୀ ଦାଖଲ କରିଛନ୍ତି। ଏଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବା ସଂଘର କୌଣସି ନେତୃତ୍ୱଙ୍କ ଭୂମିକା ନାହିଁ। ଆମ ସଂଘ ରାଜ୍ୟସ୍ତରୀୟ ନିଯୁକ୍ତି ଚୟନ ସହିତ ଜିଲ୍ଲାସ୍ତରୀୟ ମେଧା ତାଲିକାକୁ ଆରମ୍ଭରୁ ସମର୍ଥନ କରୁଅଛି ଏବଂ ଆଗକୁ ମଧ୍ୟ ସମର୍ଥନ କରିବ। ପିଲାମାନେ ସେମାନଙ୍କ ମେରିଟ୍ ବଳରେ ପାଇଛନ୍ତି। ଓଜେଟା ସେମାନଙ୍କୁ ମେରିଟ୍କୁ ମିଥ୍ୟା ବୋଲି କେଉଁଠି ବି କହିନାହିଁ। ଆମର ମୁଖ୍ୟ ଦାବି ଯେ ବାହାରିଥିବା ସମ୍ପୂର୍ଣ୍ଣ 20,000 ନିଯୁକ୍ତି ପୂରଣ ହେବା ସହ ଆମର ନର୍ମାଲାଇଜେସନ୍ ପ୍ରୋସେସ୍ ସହ ଆମର final mark, cut off mark ଆଉ କେଉଁ କାଟାଗୋରୀରୁ କେତେ ଜଣ ସିଲେକ୍ଟ ହୋଇଛନ୍ତି, ଓସେପା ତାହାର ସ୍ପଷ୍ଟୀକରଣ ପିଲାମାନଙ୍କୁ ଜଣାଇବ। ଏଥିସହ NIOS ଓ ପ୍ରମାଣପତ୍ର ନଥାଇ ଯେଉଁମାନେ ଆବେଦନ କରିଛନ୍ତି ତଥା ଉଭୟ କାଟାଗୋରୀରେ ଚୟନ ହୋଇଥିବା ପିଲାଙ୍କୁ ଗୋଟିଏ କାଟାଗୋରୀରେ ନିଯୁକ୍ତି ଦେଇ ଖାଲି ପଡ଼ିବାକୁ ଥିବା ପଦବୀ ପୂରଣ କରିବା ଆମର ଦାବି। ଆଶାୟୀମାନଙ୍କ ଏକତାକୁ ଭାଙ୍ଗିବା ତଥା ସଂଘକୁ ବାରମ୍ବାର ବଦନାମ କରିବାକୁ ବହୁତ କୁଚକ୍ରୀ ଗୋଷ୍ଠୀ ସଂଘ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଏଣୁ ଆପଣଙ୍କ ଅବଗତି ନିମନ୍ତେ ଏହା ପ୍ରଦାନ କରାଗଲା। ଏହି ଦାବିକୁ ନେଇ ସଂଘ ତାର 27 ଜାନୁଆରୀ 2024 ଠାରୁ ପୁନଶ୍ଚ ଲୋୟର ପିଏମ୍ଜି ଠାରେ ଧାରଣା ଜାରି ରଖିବ। ଆଶା ଓ ଭରସା, ଆପଣମାନେ ନିଶ୍ଚିତ ଆମ ସହ ଯୋଗ ଦେବେ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଭୁବନେଶ୍ୱର। ତ ଦେଖନ୍ତୁ, ଏକତା ହିଁ ବଳ। ଏଇଟା ସମସ୍ତେ ଆମେ ପିଲାବେଳରୁ ହିଁ ଆମେ ପଢ଼ି ଆସିଛେ ଯେ ଏକତା ହିଁ ବଳ। ଯେତେବେଳେ ଆମେ ସମସ୍ତେ ଏକାଠି ରହିବା, ତାହେଲେ ଆମକୁ କେହି ବି ହରେଇ ପାରିବେ ନାହିଁ। ରାମଚନ୍ଦ୍ରଙ୍କ ସହିତ ତାଙ୍କ ଭାଇ ଲକ୍ଷ୍ମଣ ଥିଲେ, ସେଥିପାଇଁ ସେ ଯୁଦ୍ଧରେ ବିଜୟୀ ହେଲେ। ରାବଣଙ୍କ ସହିତ ତାଙ୍କ ଭାଇ ବିଶ୍ୱାସଘାତକତା କଲେ, ଯେଉଁଥିପାଇଁ କି ସେ ଯୁଦ୍ଧରେ ନିହତ ହେଇଥିଲେ। ଠିକ୍ ଏଠି ମଧ୍ୟ ସେଇଭଳିଆ ଗୋଟିଏ ଟିକି ଟିକି ଧୂଳିକଣିକା ହେଇକି ପାହାଡ଼ ପର୍ବତ ଗଢ଼ି ହେଇଯାଉଛି, ସାରା ବିଶ୍ୱ ସୃଷ୍ଟି ହେଇଯାଉଛି। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି ସରକାର କେତେ ମାତ୍ରାରେ ଦୁର୍ନୀତି କରିଛନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ କେମିତି ଖେଳିଛନ୍ତି। ଆପଣ ଏଇ ଚିଠିଟା ପଢ଼ିଲେ ହିଁ ଆପଣ ସତ୍ୟ ସତ୍ୟ ବହୁତ ଭଲ ଭାବରେ ଜାଣିପାରିବେ। ଆପଣଙ୍କୁ ମୁଁ ଏବେ ଚିଠିଟିକୁ ଦେଖେଇବି। ତ ତା ପୂର୍ବରୁ ମୁଁ କିଛି କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ଚିଠିଟି ଆପଣ ଦେଖିବେ, ଏଇ ଭିଡ଼ିଓଟିକୁ ଯେତେ ପାରିବେ ଆପଣ ସେୟାର କରିବେ। ଯେତେ ଦୂର ସମ୍ଭବ ହେବ ଏ ଚିଠିଟିକୁ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଯେ ପିଲା କେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ତାଙ୍କର ମାନସିକ ସ୍ଥିତି କେମିତିକା ଅଛି, ସେମାନଙ୍କର ପରିବାରର ସ୍ଥିତି କେମିତି ଅଛି, ସେମାନେ କେମିତି ଚଳୁଛନ୍ତି, କେମିତି କେତେ କେତେ ସ୍ୱପ୍ନକୁ ନେଇକି ସେମାନେ ବଞ୍ଚିଛନ୍ତି। ଏଇ ଛୋଟିଆ ଛୋଟିଆ ସ୍ୱପ୍ନକୁ ନେଇକି ତାଙ୍କ ପରିବାରକୁ କେମିତି ପ୍ରତିପୋଷଣ କରିବେ, ସେ ଆଶା ଭରସା ସେମାନେ ରଖିଛନ୍ତି। ଆଉ ଯେତେବେଳେ ତାଙ୍କ ଆଶା ଭରସା ଭାଙ୍ଗି ଯାଉଛି, ସେମାନେ କେତେ ଭାଙ୍ଗି ପଡ଼ୁଛନ୍ତି, ସେଇଟା ଆପଣ ବୁଝିପାରିବେ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଅବଶ୍ୟ ସେ ପିଲା ଆଉ ଏଠି ଦୁନିଆରେ ଅଛି କି ନାହିଁ ମୁଁ ଜାଣିନି। ଆପଣ ଥରେ ଦେଖି ନିଅନ୍ତୁ ଚିଠିଟିକୁ। ଦେଖନ୍ତୁ ଆଜ୍ଞା, ଚିଠିଟି ଯିଏ ଲେଖିଛନ୍ତି ଜୀବନରେ ସେ ତାଙ୍କ ଜନ୍ମରୁ ଏଠି ସେ ସବୁ କିଛି ଲେଖିଦେଇଛନ୍ତି ଯେ ସେ କେଉଁ ପରିବେଶରେ ଜନ୍ମ ନେଇଥିଲେ, କେତେ ସ୍ୱପ୍ନ ନେଇକି ଆସିଥିଲେ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ କ'ଣ ଥିଲା, ସେ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି।
ଏଇ ଶିକ୍ଷକ ଚୟନ ପ୍ରକ୍ରିୟାରେ ଯେଉଁ ଦୁର୍ନୀତି ହେଇଛି ସରକାରଙ୍କ ତରଫରୁ, ମାନେ ପ୍ରତ୍ୟେକ କୌଣସି ଗରିବ ପିଲା ଏ ଚାକିରି କରିବା ପାଇଁ ବର୍ତ୍ତମାନ ସମର୍ଥ ନୁହନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ଆମ ଓଡ଼ିଶାରେ ଠିଆ ହେଇଛି, ତା'ର ସାମ୍ନା କରିବା ପାଇଁ ଗରିବ ପିଲା ସମର୍ଥ ନୁହନ୍ତି। ତାଙ୍କର ସାହସ ପାଉନି ସେ ମାନେ ସେ ସ୍ଥିତିକୁ ସେମାନେ ସାମ୍ନା କରିବେ, ସେ ସାହସ ସତ୍ସାହସ ତାଙ୍କ ପାଖରେ ନାହିଁ। ଦେଖନ୍ତୁ ଆପଣ କ'ଣ ଲେଖାଯାଇଛି। ଏବଂ ମୁଁ ଆଶା କରୁଛି ଯେତେ ସାରା ପିଲା ବି ଏଇ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେମାନଙ୍କର ସ୍ଥିତି ମଧ୍ୟ ଏହିଭଳି ଥିବ। ସେମାନେ ମଧ୍ୟ ଏହିଭଳି ଭୁଲ ନିଷ୍ପତ୍ତି ନେବା ପାଇଁ ବହୁତ ଚେଷ୍ଟିତ ହେଇଥିବେ। ହୁଏତ କୌଣସି କାରଣରୁ ସେମାନେ ଅଟକି ଯାଉଥିବେ, କିନ୍ତୁ ସମସ୍ତଙ୍କ ମନରେ ଏଇ ଗୋଟିଏ ହିଁ ଧାରଣା ଥିବ ଯେ ମୁଁ ମଧ୍ୟ ଏଇଆ କରିବି, ଏହି ଭୁଲକୁ ମୁଁ ଆପଣେଇ ନେବି। ମୁଁ ଓଡ଼ିଶା ପ୍ରଦେଶରେ ଜନ୍ମ ନେଇଥିବା ଏକ ଆଶାୟୀ ଶିକ୍ଷକ। ଜନ୍ମ ନେଇଥିଲି ଏକ ମଧ୍ୟବିତ୍ତ ପରିବାରରେ। ପିତାମାତାଙ୍କ ମନରେ ଅସାର ସ୍ୱପ୍ନର ଲହରୀ ଖେଳି ଯାଇଥିଲା ମୋତେ ନେଇ, କିନ୍ତୁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବାର ସତ୍ସାହସ ନଥିଲା। +2 ପରେ ପରେ ସିଟି ବା ଯେଉଁଟାକୁ ଆମେ DLED course କହୁଛେ, କୋର୍ସ କଲି। ଭାବିଲି ଏଇ ଛୋଟ ଚାକିରିରୁ ପାଦ ଆଗକୁ ବଢ଼େଇବି, ବାପା ମାଆଙ୍କର ସମସ୍ତ ସ୍ୱପ୍ନକୁ ପୂରା କରିବି, ମୋତେ ନେଇ ଦେଖିଥିବା ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ଦେବିନି। କିନ୍ତୁ ବିଧାତାଙ୍କ ବରାଦ ବୋଧେ ଅନ୍ୟ କିଛି ଥିଲା। ସେ ବାପା ମାଆଙ୍କର ସ୍ୱପ୍ନ ବୋଧେ ସେଇ ସ୍ୱପ୍ନରେ ହିଁ ରହିଗଲା। ବୋଧହୁଏ ସେଇ ସ୍ୱପ୍ନଟା ହିଁ ତାଙ୍କ ପାଇଁ ଅଭିଶପ୍ତ ଥିଲା, ଯେଉଁଥିପାଇଁ କି ସେ ତା'ର ଲେଖିଦେଇଛନ୍ତି ଅଭିଶପ୍ତ ସ୍ୱପ୍ନ। ସେଇ ସ୍ୱପ୍ନ ହିଁ ତାଙ୍କ ଜୀବନ ବୋଧେ ନେଇଗଲା। ସେଇ ସ୍ୱପ୍ନଟା ଦେଖିଥିଲେ ବୋଲି ବୋଧହୁଏ ତାଙ୍କ ଜୀବନ ଚାଲିଗଲା। ବୋଧହୁଏ ଅଲଗା କିଛି ଯଦି ସ୍ୱପ୍ନ ଦେଖିଥାନ୍ତେ, ହୁଏତ ସେଇଟା ପୁରା ହେଇପାରିଥାନ୍ତା। କିନ୍ତୁ ସିଏ ଏମିତି ଗୋଟେ ସ୍ୱପ୍ନକୁ ବାଛି ନେଇଥିଲେ ଯେଉଁଠି, ଦେଖନ୍ତୁ ଆପଣ, ମୋତେ ନେଇ ଦେଖିଥିବା ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ଦେବିନି। କିନ୍ତୁ ବିଧାତାଙ୍କର ବରାଦ ବୋଧେ ଅନ୍ୟ କିଛି ଥିଲା। ଯେଉଁ ଗୁରୁଙ୍କୁ ସାରା ବିଶ୍ୱ ପୂଜ୍ୟ ମାନେ, ଆମ ଓଡ଼ିଶା ସରକାର ତାକୁ ଗୋଡ଼ର ଜୋତା ଭାବୁଛନ୍ତି। ଶିକ୍ଷକ ହେବାକୁ ହେଲେ ରାଜରାସ୍ତାରେ ଭିକ ମାଗିବାକୁ ହେବ, ଜୋତା ପଲିସ କରିବାକୁ ହେବ, ରାସ୍ତା କଡ଼ରେ ଚା ବିକିବାକୁ ହେବ। ଏଇଟା ସେଇ ସମୟର କଥା ଲେଖା ହେଇଛି ଯେଉଁ ସମୟରେ ଆଶାୟୀ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ କି ଆମକୁ ପଦବୀ ଦିଆଯାଉ। ସେତେବେଳେ ସେମାନେ ଚା ବିକିଥିଲେ, ଜୋତା ପଲିସ କରିଥିଲେ, ଭିକ ମଧ୍ୟ ମାଗିଥିଲେ, ବହୁତ ସାରା ଏମିତି ହୀନ କାମ କରିକି, ମାନେ ଯେଉଁଟାକି ସରକାରଙ୍କୁ ଦେଖିବାକୁ ଚାହୁଁଥିଲେ ଯେ ଆମେ ଏଇ ଯୋଗ୍ୟ, ଆମକୁ ତ ଆଉ ସମ୍ମାନ ମିଳିବନି, ଆମେ ଏଇଆ ହିଁ କରିବୁ। ତାହା କେବେ ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିଲେ। ଏତେ ଏତେ ସବୁ ସଂଘର୍ଷ ବାଧାବିଘ୍ନ ପରେ ଦୀର୍ଘ 7 ବର୍ଷ ପରେ ଆସିଲା ପଦବୀ। ସେ ପୁଣି ଥିଲା ପୁରା 20,000 ପଦବୀ। ସେ କିଛି କମ୍ ନଥିଲା। 20,000ରୁ ଗୋଟିଏ ପଦବୀ ହାସଲ କରିବାକୁ ଦିନ ରାତି ଏକ କରି ବହୁ ବାଧାବିଘ୍ନ ଅଭାବକୁ ସାମ୍ନା କରି ପାଠ ପଢ଼ି ଏଣ୍ଟ୍ରାନ୍ସ ଦେଲେ ସେ। ଦେଖନ୍ତୁ ତାପରେ କ'ଣ ହେଇଛି, ଆପଣଙ୍କ ଆଖିରେ ଲୁହ ଆସିଯିବ ଆପଣ ଯଦି ପଢ଼ିବେ ଏଇ ଚିଠିଟିକୁ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଦେଇଥିଲେ, ଏଣ୍ଟ୍ରାନ୍ସରେ ବହୁତ ଭଲ ନମ୍ବର ମଧ୍ୟ ରଖିଥିଲେ, କିନ୍ତୁ ଜାଣିନଥିଲେ ସେ ଆମ ଓଡ଼ିଶାର ନମ୍ବରରେ କୌଣସି ମୂଲ୍ୟ ନଥାଏ। ଏଠି 190 ନମ୍ବର ରଖିକି ବି ପିଲା ସିଲେକ୍ଟ ହେଇନାହାନ୍ତି, କିନ୍ତୁ 123, 125, 139, 142 ଏମାନେ ମଧ୍ୟ ସିଲେକ୍ଟ ହେଇଯାଇଛନ୍ତି। ତ ସେଇ କ୍ଷେତ୍ରରେ ଯିଏ 190 ରଖିଥିବ ତା ମନ କ'ଣ ହେଉନଥିବ? ଶିକ୍ଷକ ହେବାକୁ ହେଲେ ପ୍ରଥମେ ଟଙ୍କା ପଇଠ କରିବାକୁ ହୁଏ, କାରଣ ବୋଧହୁଏ ତାଙ୍କ କାନରେ କିଛି ପଡ଼ିଥିବ କି କିଛି ତାଙ୍କୁ କ୍ଲୁ ମିଳିଥିବ ଯେ ଏତିକି ଟଙ୍କା ଦେଲେ ହିଁ ଚାକିରି ହେଇପାରିବ, ଯେଉଁଥିପାଇଁ କି ସେଇଟା ହିଁ ତାଙ୍କ ପାଇଁ ବହୁତ କାଳ ହେଇପଡ଼ିଲା। ଏଠାରେ ଚାକିରି ନାଁରେ ବ୍ୟବସାୟ ଚାଲୁଛି। ଲକ୍ଷ ଲକ୍ଷ ଗରିବ ପିଲା ଏହି କାରଣରୁ ଆତ୍ମହତ୍ୟା ଭଳି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି, ମାନେ ଆତ୍ମହତ୍ୟାକୁ ସେମାନେ ଆପଣେଇ ନେଉଛନ୍ତି, କାରଣ ତାଙ୍କୁ ସବୁ ରାସ୍ତା ଅନ୍ଧକାର ଦେଖାଯାଉଛି। 7 ବର୍ଷ ଅପେକ୍ଷା କରିଥିଲେ ଯେ ମୁଁ ଗୋଟେ ଶିକ୍ଷକ ହେବି। ଲାଷ୍ଟକୁ ଯେତେବେଳେ ଶିକ୍ଷକ ପଦବୀ ଆସିଲା, ପରୀକ୍ଷା ବି ହେଲା, ପରୀକ୍ଷା ମଧ୍ୟ ଦିଆଗଲା, କିନ୍ତୁ ପରୀକ୍ଷାର ରେଜଲ୍ଟ ବି ଭଲ ହେଲା, କିନ୍ତୁ ସିଲେକ୍ସନ୍ ଲିଷ୍ଟରେ ନାମ ତାଲିକା ନାହିଁ। ସେଥିପାଇଁ ଦେବାକୁ ପଡ଼ିବ କେତେ? ଏତିକି ଟଙ୍କା ଦେବାକୁ ପଡ଼ିବ। ମାନେ ଚାକିରି କରିବା ପୂର୍ବରୁ ପ୍ରଥମେ ଦରମାକୁ ପଇଠ କରିବାକୁ ପଡ଼ିବ। ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ସରକାରଙ୍କ ଏହି ଦୁର୍ନୀତି ଯୋଗୁଁ କେତେ ଯେ ପରିବାରର ସ୍ୱପ୍ନ ମାଟିରେ ମିଶିଯାଇଛି ତାହା କଳ୍ପନାତୀତ। ଶିକ୍ଷକ ହେବାର ସ୍ୱପ୍ନ ସତରେ କ'ଣ ଅଭିଶପ୍ତ?
ତାଙ୍କ ପାଇଁ ବୋଧହୁଏ ଏଇଟା ଅଭିଶାପ ହିଁ ହେଇଯାଇଛି ଯେ ଏଇ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲେ ବୋଲି ଆଜି ତାଙ୍କୁ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ପଡ଼ୁଛି, ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ୁଛି ତାଙ୍କ ଜୀବନର, ମାନେ ଆଉ ଯେଉଁଟାକି ତାଙ୍କ ପରିବାର ବି ଏଇ ଭୁଲ ନିଷ୍ପତ୍ତି ପାଇଁ ବର୍ବାଦ ହେଇଯାଉଛି। ମୋତେ କ'ଣ ଏହି ଛୋଟ ସ୍ୱପ୍ନ ଦେଖିବାର ବି ଅଧିକାର ନାହିଁ? ଯଦି ମୋର କିଛି ହୁଏ, ତେବେ ସେଥିପାଇଁ ଦାୟୀ ରହିବେ ଆମ ଓଡ଼ିଶା ସରକାର। କାରଣ ଓଡ଼ିଶା ସରକାରଙ୍କର ଏଇ ଯେଉଁ ମନମୁଖୀ ଶାସନ, ଦୁର୍ନୀତି, ଆମର ବହୁତ ସାରା ପ୍ରତି କ୍ଷେତ୍ରରେ କରପସନ୍ ହେଉଛି। ଯେକୌଣସି ପଦବୀ ବାହାରୁଛି, ଏତିକି ଟଙ୍କା ଦିଅ ଚାକିରି ନିଅ, ଏତିକି ଟଙ୍କା ଦିଅ ଚାକିରି ନିଅ। ଯେକୌଣସି ପଦବୀ ବାହାରୁଛି, PO ହଉ, ସେ RI ହଉ, ଅମିନ ହଉ, ଯାହା ବି ହଉ, ଶିକ୍ଷକ ପଦବୀ ହଉ, ହାଇସ୍କୁଲ ଟିଚର୍ ହଉ କି କଲେଜର ଲେକ୍ଚର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସବୁଥିରେ ବାସ୍ ପ୍ରଥମେ କଥା ଆସୁଛି ଯେ ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କର ପରୀକ୍ଷା କ୍ଲିଅର୍। ସେମାନେ ଦିଅନ୍ତୁ ବା ନ ଦିଅନ୍ତୁ, ତାଙ୍କର ପରୀକ୍ଷା କ୍ଲିଅର୍, ତାଙ୍କ ଚାକିରି ହେଇଯିବ। ଆଉ ଅନ୍ୟମାନେ ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ସେମାନଙ୍କର କିଛି ହେଇପାରିବନି। ଏ ଚିଠି କେତେ ବାଟ ଯିବ, କାହା କାହା ପାଖକୁ ଯିବ ଜାଣିନି। ବାସ୍ ଏତିକି କହିବି, ସରକାରଙ୍କୁ ମୋର ଏହି ନିବେଦନ ଯେ ଦୟାକରି ଗୁରୁ ପଦବୀକୁ ବିକ୍ରି ନ କରି ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଯାଉ। ଆଜି ମୁଁ ଯେଉଁ ଭୁଲ କରିବାକୁ ଯାଉଛି, ଭଗବାନ କରନ୍ତୁ ଭବିଷ୍ୟତରେ ସରକାରଙ୍କର ଏଭଳି କିଛି ଭୁଲ ନିଷ୍ପତ୍ତି ପାଇଁ ପିଲା ଆତ୍ମହତ୍ୟା ନ କରନ୍ତୁ। ଏହା ଆମ ଓଡ଼ିଶା ପାଇଁ ଏକ ନିନ୍ଦନୀୟ ଘଟଣା ଯେ ଓଡ଼ିଶା ସରକାର ଏତେ ଦରିଦ୍ର ସ୍ଥିତିକୁ ଚାଲି ଯାଇଛନ୍ତି ଯେ ସେ ଗୁରୁ ପଦବୀକୁ ମଧ୍ୟ ବିକ୍ରି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ମାନେ ଦେଖନ୍ତୁ, ମାନେ ଏଟାକୁ ସେୟାର କରନ୍ତୁ ଆପଣ ଯେ ଶିକ୍ଷକ, ମୁଁ ଭାବୁଛି ବୋଧେ ସବୁ ଆଶାୟୀଙ୍କର, ଯେଉଁମାନେ ବି ଏଇ ଦୁର୍ନୀତିର ଶିକାର ହେଇଛନ୍ତି, ସମସ୍ତଙ୍କ ମନ ବର୍ତ୍ତମାନ ଏଇ ସ୍ଥିତିରେ ହିଁ ଥିବ। ତ ଆପଣମାନେ ଡେରି ନ କରିକି ଏଇ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଶେଷରେ ଯେମିତି ଓଡ଼ିଶା ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ ଯେ ଓଡ଼ିଶା ଯେଉଁ ଆମର ଓଡ଼ିଶାର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ହୁଅନ୍ତୁ କିମ୍ବା ହାଇସ୍କୁଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ଆଶାୟୀ ଅଛନ୍ତି, ତାଙ୍କ ପାରିବାରିକ ସ୍ଥିତି କେମିତି ଅଛି, ସେମାନେ କେଉଁ ପରିସ୍ଥିତି ନେଇକି ଚଳୁଛନ୍ତି, କେଉଁ ମାନସିକ ନେଇକି ସେମାନେ ପ୍ରତ୍ୟେକଟି ଷ୍ଟେପ୍ ଆଗକୁ ଯାଉଛନ୍ତି, ସମାଜରେ କେମିତି ଚଳିବା ପାଇଁ କେତେ ସେମାନେ ଚେଷ୍ଟା କରୁଛନ୍ତି, ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଶେଷରେ ମଧ୍ୟ ତାଙ୍କୁ ବାସ୍ ନିରାଶା ହିଁ ନିରାଶା ମିଳୁଛି। ଦେଖନ୍ତୁ, ଆପଣ ମଧ୍ୟ ସେଇ ସ୍ଥିତିରେ ଅଛନ୍ତି, ସେୟାର କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଦିଅନ୍ତୁ, ଯେଉଁଟାକି ଯଦି ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚେ, ତାହେଲେ ସରକାର ମଧ୍ୟ ସେ କମେଣ୍ଟକୁ ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ କ'ଣ ଅଛି। ଯେ ଗୋଟେ ଗରିବ ଆଖିରୁ ଲୁହ ଝରୁଛି, ଲୁହ ନୁହେଁ ରକ୍ତ ଝରୁଛି, ସେ କେତେ କଷ୍ଟରେ ଅଛି। ମାନେ ହୁଏତ ବହୁତ ପିଲା ଅଲରେଡ଼ି ସୁଇସାଇଡ଼୍ ଆଟେମ୍ପ୍ଟ କରିସାରିବେନି, କେବଳ ଇଏ ନୁହେଁ, ଆଙ୍କ ଭଳି ବହୁତ ପିଲା ସୁଇସାଇଡ଼୍ ଆଟେମ୍ପ୍ଟ କରିସାରିବେନି। କାରଣ ଯେତେବେଳେ ତାଙ୍କୁ ସବୁ ରାସ୍ତା ଅନ୍ଧାର ଦେଖାଯିବ, ଲୋକ ନିନ୍ଦା, ଲୋକ ବାରମ୍ବାର ପଚାରୁଥିବେ କ'ଣ ହେଲା, ତାଙ୍କୁ ଅନେଇକି ହସୁଥିବେ, ସେତେବେଳେ ତାଙ୍କ ମନର ସ୍ଥିତି କ'ଣ ହେଉଥିବ। ବାସ୍, ଆଉ କିଛି ବି କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ଆପଣ ବାସ୍ ସେୟାର କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଏଥିରେ ଦିଅନ୍ତୁ। ଧନ୍ୟବାଦ।